ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ସନ୍ଧ୍ୟା ହେବାକୁ ତ ଯାଉଛି, ଆଉ ଘଣ୍ଟେ ପରେ ହେଇଯିବ। ତ ଆଜି ପୁଣି ଆମର ଓଳାଶୁଣୀ ଗୁମ୍ଫା ବୁଲିବା। ତ ଆଜି ଆମର ଅଛନ୍ତି ଭର୍ତ୍ତା ଭାଇ, ତ ଖାଇବା ପିଇବାକୁ କ'ଣ ଦେବେ? ତ ବଜାରକୁ ଗଲା ପରେ କହୁଛନ୍ତି ନାତି ପାଇଁ ଆଣିଛି 500 ଟଙ୍କା। ମୁଁ କହିଲି ମୋତେ ଦେବ 500। ତ ଗଲା ପରେ ଦେଖିବା କ'ଣ ଖାଇବାକୁ ଦେଉଛନ୍ତି। ତ ଚାଲନ୍ତୁ, ଆଜି ଦିନେ ତ ଏକାଦଶୀ ଦିନ ଯାଇଥିଲେ, ତ ଆଜି ସେଦିନ ତ ଭଜନ କୀର୍ତ୍ତନ ପୁରା ପାହାଡ଼ ସାରା ହେଉଥିଲା। ତ ଆଜି ଆଉ ଥରେ ଯିବା ଆଉ ବୁଲାବୁଲି କିଛି କରିବା, ତାପରେ ଆସିବା। ତ ତାଙ୍କ ନାତିକି ନେଇକି ଯାଉଛନ୍ତି ଟ୍ରକ୍ ବସ୍ ଫସ୍ କି ଟ୍ରେନ୍ ଫ୍ରେନ୍ କିଣିବେ। କ'ଣ କିଣିବୁ? ଟ୍ରେନ୍। ତ ବର୍ତ୍ତମାନ ସେ କିଛି କହୁନି, ତ ଗଲା ପରେ ସେଠି ଦେଖିବା କ'ଣ କହୁଛି କିଣିବାକୁ। ନିଶ୍ଚିନ୍ତ ଟ୍ରେନ୍ ବସ୍ ଫସ୍ ଗୋଟେ କିଣିବ। ତ ଚାଲନ୍ତୁ ବାହାରି ଯିବା, ବହୁତ ସମୟ ହେଲାଣି ଅପେକ୍ଷା କରି ବସିଛନ୍ତି, ଯିବା। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଲୁ। ତ ଷ୍ଟାଣ୍ଡରେ ରଖିଲା ପରେ ତ ଏବେ ଦେଖୁଛନ୍ତି ଯେଉଁ ଯାତ୍ରା ପାତ୍ରା ହେଲାଣି ଶୁଭୁଛି। ତ ଏବେ ଆମେ ବାହାରି ଯିବା ଦେଖିବା ପାଇଁ। ରଖିଲୁ ଗାଡ଼ି, ଯେଉଁଟାକି 20 ଟଙ୍କା ପଡ଼ିଲା, 30 ଟଙ୍କା, 30 ଟଙ୍କା ପଡ଼ିଲା ଟିକେଟ୍। ତ ଷ୍ଟାଣ୍ଡରେ ରଖିଲା ପରେ ତ ଦେଖୁଛନ୍ତି କେମିତି ଗାଡ଼ି ସବୁ ଅଛି। ତ ଦେଖୁଛନ୍ତି ପାହାଡ଼ ଯେଉଁଟା ସାମ୍ନାରେ ଦେଖାଯାଉଛି, ତ ସେଇଠିକି ଯିବା। ତ ଏପଟେ ସବୁ ଦେଖୁଛନ୍ତି ଗାଡ଼ି ଷ୍ଟାଣ୍ଡ। ତ ଚାଲନ୍ତୁ ଏବେ ବାହାରି ଯିବା। ତ ଇଏ ଦେଖୁଛନ୍ତି କେତେ ଗାଡ଼ି ସବୁ। ତ ଇଏ ଟୋଟାଲ୍ ସବୁ ଦେଖୁଛନ୍ତି, ତ ସବୁ ଗାଡ଼ି ଷ୍ଟାଣ୍ଡ। ତ କେତେ ଲୋକ ସବୁ ଆସୁଛନ୍ତି। ତ ଏପଟେ ସାଇଡ଼ରେ ସବୁ କମ୍ବଳ ଦୋକାନ ସବୁ ଲାଗିଛି, ବିଭିନ୍ନ ପ୍ରକାରର ଖେଳଣା ଜିନିଷ ସବୁ ଲାଗିଛି। ନବ?
ରୋଗ ଭଲ କରିବ। ପାଉଡରଟେ ଧଳା ଦାନ୍ତ ମଜବୁତ କରିବ, ଷ୍ଟ୍ରଙ୍ଗ କରିବ, ଚିକଣ କରିବ।
ହୁଁ?
ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ହ୍ୟାଣ୍ଡକପ୍ ହବ? ଆରେ ହବ ତ?
ଆପଣଙ୍କ ଘର ପାଇଁ ସମସ୍ତ ଜିନିଷ ମାତ୍ର 5 ଟଙ୍କାରେ କିଣି ନିଅନ୍ତୁ।
ହଁ?
ପାଉଁଜି ମାତ୍ର 30 ଟଙ୍କା, ସେଭିଂ ମେସିନ୍ ମାତ୍ର 30 ଟଙ୍କା, ପେନ୍ ସେଟ୍ ମାତ୍ର 30 ଟଙ୍କା, ମ୍ୟାଜିକ୍ ଫିଲର ମାତ୍ର 30 ଟଙ୍କା।
ତ ବୁଲାବୁଲି ପରେ ବର୍ତ୍ତମାନ ଚୁଟାପୁରୀ ଆଣିଲୁ, ଟିକେ ଜଳଖିଆ କରିବା, ତାପରେ ପୁଣି ତମକୁ ବାହାରିଯିବା।